ଖତମ। ଚୁହେ ମହାରାଜା ବଡ଼ା ଧାନ ଖାଉଥିଲା। ଏଇଟା ଅଣ୍ଡୁରାଟେ। Tata bye. Hi guys, good morning everyone, my dear friends, you are looking to me. ତ ଆପଣମାନେ ତ ଦେଖିପାରୁଥିବେ, ଆଉ ମୁଇଁ ଏଖେନ୍ ଅଛେଁ ଗୋଟେ ଗଛର ତଲେ, ମହୁଲ ଗଛ ଏଇଟା ଦେଖିପାରୁଥିବେ। ଇନେ ସକାଳୁ ସକାଳୁ ମୁଇଁ ପାୟର ମାନକେ ସଜେଇ ଗେଣୁଆ ବାହାର ଧରିକିରି ପଳେଇ ଆଇଛେଁ ସକାଳୁ ସକାଳୁ। ଆଉ ଏଇଟା ହେଲା ମୋର୍ ଗେଣୁଆ ବାହାର, ସେନେ ହେଲା ସେଇଟା ମୋର୍ କୁଏଡ଼, ଆଉ ଏଇନେ କୁଡ଼ିଛେଁ, ସେଇଟା ସିଆଡ଼େ କାମ ଚାଲୁଛେ। ଏଇଟା ମୋର୍ ଗଇଁତି, ସେଇଟା ମୋର୍ ଚପଲ। ସକାଳୁ ଆସିଲି, ସକାଳୁ ଆସିକିରି କୁଡ଼ଲି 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 କୁଡ଼ି ସାରିଲି। ତାରପରେ ଘରକେ ଗଲି, ଖାଇ ଛୁଟି କରଲି, ଖାଇ ଛୁଟି କରି ଖାଇକିରି ଆସିଲି, ଆଉ ଫେର୍ ଘାଏ କରଲି, ଆଉ ଏତ୍କି କାମ ହେଲା। ଆଉ ଏଖେନ୍ ଟିକେ ରେଷ୍ଟ ନେମା। ଏଇନା ବଢ଼ିଆ ଲାଗୁଛେ ଏଇନା। ଆକ୍ଚୁଆଲିରେ ଘରେ ବହୁତ ଜ୍ୟାଦା ଗରମ ଲାଗ୍ସି, ଆଉ ଏଇନା ଭଲ୍ ଲାଗୁଛେ, ହାୱା ଚଲୁଛେ ନା, ହାୱା ଚଲୁଛେ, ପୁରା ସୁଲୁ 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 କରୁଛେ, ମସ୍ତ ଲାଗୁଛେ। ଘରକେ ଯାଇକି ମନ୍ ନି ଲାଗ୍ବାର୍, ଇନେ ବଢ଼ିଆ ଲାଗୁଛେ। ଏଖେନ୍ ହେନ୍ତେ ବି ଘରେ କିଛି କାମ ନାଇନ, ତ ମୁଇଁ ଇନେ ୱେଟ୍ କରବି, ହାୱା ମସ୍ତ ଦଉଛେ। କମ୍ ସେ କମ୍ ଅଧା ଘଣ୍ଟା 15 ମିନିଟ୍ ଏନ୍ତା ରହିବି, ତାପରେ ଏକା ଘର ଯାଇ ଲାଗ୍ବା। ଘରେ ବହୁତ ଗରମ ଅଛି, ଏଇନା ବହୁତ ମସ୍ତ ଥଣ୍ଡା ଥଣ୍ଡା ଲାଗୁଛେ। କାଇଁ କରି ଏଇନେ ଅଧା ଘଣ୍ଟା ରେଷ୍ଟ କରିବୁ। ଘାଟା ଛାଡୁଛେ କି ଶୁଖୁଛେ? ଇଟା ଟିକେ ଟିକେ ପାଚୁଥାଏ ଆଉ ଫେର୍ ଶୁଖୁଛେ। ଖଟା ଟିକେ ଖାଇ ଦେଇଥିଲି ତ, ସେ ଆମର୍ କାଇ ଆମ୍ ଯୋଡ଼େ ଖାଇ ଦେଇଥିଲି, ହେଥିର୍ଲାଗି ଟିକେ ଛାଡ଼ବାର୍ ଲାଗି ଲେଟ୍ କରୁଛେ। ଯଦି ଛାଡ଼ତା ହେଲେ। ଘରେ ବସି ପକଉନେ, ଥଣ୍ଡା ଥଣ୍ଡା ହାୱା ଦଉଛେ, ତାର୍ ବେନିଫିଟ୍ ଟିକେ ନେଇଯାଉ। ଏଖେନ୍ ବଢ଼ିଆ ଲାଗୁଛେ ନେ। ଆଉ ବାହାରେ ଦୁଇ ବାର ବୋହିପା, ବୋହିଲା ପରେ ଯିମା। ଗୋଡ଼କେ ଏନ୍ତା ବାଲ୍ଥି ତୁପଲେ ବଢ଼ିଆ ଲାଗୁଛେ, ଥଣ୍ଡା ଥଣ୍ଡା। ଏନ୍ତା କୋଡ଼ିକିରି ତୁପି ଦେଲେ। ଅଗାଡ଼ି ଏନ୍ତା ତୁପା ତୁପି ଖେଳିଦେଲୁ, କୁଡ଼ମୁ ଫୁଟେ ଲେଖା ଗାଢ଼ା। ଆଉ ଗୋଡ଼କେ ତୁପମୁ ଆଉ ବାହାର କରମୁ, ନହେଲେ ଅଟେ ଲେଖା। ଛୋଟ ବେଲର କଥା। तुमसे तो प्यार। ଭାତ ନି ରାନ୍ଧି ଆଉ? यहाँ ଖାଅ। ଆଉ କାଣା କରୁଛ? ये एक नया लेके आए हैं, देख सकते हो। आप लोगों को देखते ही पता चलता होगा क्या है ये चीज़। ଭାତ ନି ରାନ୍ଧି ଲେଖେ ଲାଗୁଛେ ୟାର, ବାସି ଖାଇଲା ବାସି ଭାତ। କାଲିଟା ଥିବା ବୋଧେ, ହେଥିର୍ ଲାଗି ନି ରାନ୍ଧି ଲେଖେ ଲାଗୁଛେ ବାସି ଭାତ। ଦେଖୁଁ, ଖୋଜି ଖୋଜା ଦେଖୁଁ କାଁ ଭାତ ଅଛି। ଏଖେନ୍ ତ ଅନ୍ଧନ ଦେଇଛନ୍ ଲେଖେ ଲାଗୁଛେ। ଉଲି को ଯେତେ ତିରପାଲ କେ ବେଶ। ଏଖେନ୍ ଅନ୍ଧନ ଦିଆହେଇଛେ ଲେଖେ ଲାଗୁଛେ। ବାସି ଥାଇପାରେ, ଦେଖୁଁ। ସେ ପଡ଼ିଲୁ ମାନେ କାଇଁ ଗୋଟେ ସରିଲା। ତ ଗାଇସ୍, ଥିଲା କାଇଗୁଣା, ଆଉ ଏଇଟା ଦେଖି ପାରୁଥିବେ ଗିନାଥି କାଇଗୁଣା ମୁଇଁ ଦେଇଦେଲି, ଆଉ ଏଠି କିଛି ସାଇଡ଼୍ରେ ସେ ଆଲୁ ଭଜା। ତ ବାସି ବି ମିଳିଲା ଆଉ ଶାଗ ବି ମିଳିଲା, କାଇଗୁଣା। ଏଇଟା ବି ଖଟା, ସେଟା ବି ଖଟା। ତ ଟିକେ ଖଟା ଖଟା ବେଶୀ ହେଇଯାଉଛି ଆଉ ଖଟା ଖାଦ୍ୟ ନେଇ ଖାଇବାର୍ କଥା ଆକ୍ଚୁଆଲି। ମୋର୍ ଘାଟା ଖଟା ଖାଇ ଖାଇକିରି ଆକ୍ଚୁଆଲି ପାଚୁଥାଏ ପାଚୁଥାଏ। ଏଖେନ୍ ବିଚ୍ରେ ଫେର୍ ଏଇଟା ଟିକେ ଏକ ଶୁଖିଛେ ଏଖେନ୍। ତ ଏଇ ଖଟା ଖାଇବାର୍ ଯୋଗୁଁ ଟିକେ ଘାଟା ଜଲ୍ଦି ନି ଛାଡ଼ବାର୍। ଲେକିନ୍ କାଁ କର୍ମା, ଖାଇ ଲାଗୁଛେ। ଯେତେବେଲେ ତୁନ୍ ଭାତ ନି ଥାଏ ନା ବେଲେ ଖାଇ ଲାଗୁଛେ। ଖରା ମାସ ନା ଏଖେନ୍ ବେଲେ ଟିକେ ବାସି ଭାତ ଖାଇ ଲାଗୁଛେ। ଛାଡ଼ବାଟା ଛାଡ଼ିଗଲା ରେ। ଏଇଟା ତମର କାଇଗୁଣା, ରେଡ୍ ଆଣ୍ଟ ଯେନ୍ଟା କହେସନ୍। ପୁରା ମସ୍ତ ଲାଗୁଛେ କାଇଗୁଣା। Very tasty. ତ ଗାଇସ୍, ଭାତ ଖାଇଦେଲେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଆଇଟମ୍ ଅଛି ଆଉ ଦିଶୁଛେ ମାଂସ ଲେଖେ ଆଉ ମାଂସ ଏଇଟା। ଏଇଟା ମାଂସ ଏ ଆଉ ଏଇଟା ମୂଷା ଶିକାର ଏ। ମୂଷା ମାରିଛୁଁ ଆଉ ଏଇଟା ମୂଷା ଶିକାର ଖୁଆ ନଉଛୁ। ଟିକେ ଟିକେ ସେଣ୍ଟ ହଉଛି, ଲେକିନ୍ ବାକି ଭଲ ଲାଗୁଛି। ଯେ ଖାଇସନ୍ ନି ଖାଇସନ୍, ଲେକିନ୍ ତ ମୁଇଁ ମୂଷା ଶିକାର ଖାଇସି। ଆଉ ଇମାନକେ ମାରବାର୍ ଦରକାର ନାଇଁ ଥାଏ, ଲେକିନ୍ ଘରେ ନା ଆମର୍ ମାଟ୍ ଘର ହେ ଆଉ ମାଟ୍ ଘର ଟିକେ ବହୁତ ଜ୍ୟାଦା ମୂଷା ରହିଯାଉଛନ୍ ଆଉ କୁଡ଼ି କୁଡ଼ିକିରି ସବୁଆଡ଼େ କୁଡ଼ିକିରି ଘରକେ ଧସକେଇ ଦେବାର୍ ପୁରା ସିଷ୍ଟମ୍ କରିଦଉଛନ୍। ତ ମନୁଷ୍ୟର ଘରେ ଯଦି ମୂଷା କୁଡ଼ବା ଆଉ ରହେବା ଆଉ ଧସକାବା ବେଲେ ମନୁଷ୍ କେନ୍ତି ରହେବା? ଆଉ କମ୍ ସେ କମ୍ ବର୍ଷେ 10 କୁଇଣ୍ଟାଲରୁ ଅଧିକ ଧାନ ଖାଇ ଦଉଛନ୍ ପୁରା, ଏତେ ମୂଷା ଅଛନ୍ ଘରେ। ତ ସେଥିର୍ଲାଗି ମୂଷା ମାରିକା ପଡ଼ୁଛେ ଆଉ ତାଙ୍କର ମାଂସ ବି ଖାଇବାକେ ପଡ଼ୁଛେ। ନହେଲେ ମାରବାର୍ କଥା ନୁହେଁ, କିନ୍ତୁ କାଁ କର୍ମା, ଯେହେତୁ ସେ ଆମର୍ ନଷ୍ଟ କରୁଛେ ତ ତାକେ ବି ନଷ୍ଟ କରିଲାବା, ନହେଲେ ଆମେ ରହେମା କେନେ? ହେଥିର୍ଲାଗି ମୁଇଁ ମୂଷା ଶିକାର ଖାଉଛେ। ସରାସି ଫେର୍ ପତରେ। ଚଲେଇଦେମା। ଖାଇସାରିଦେଲୁ। କେନ୍ତା ଲାଗୁଛି ମୂଷା ଶିକାର? ମୂଷା ଶିକାର ନି ଖାଆତ ପରେ ଟିକେ ଟିକେ ଇଏ କରୁଛେ, ସେଟା ସେଟା ଭଲ ଲାଗୁଛେ ନା। ତ ମା ପତ୍ର ଶିକାର ବାହାର କରିଥିଲା, ସେ ବି କୁଟିଦେଲା। ଖାଇବା ଜିନିଷ ଖାଅ। ଟିକେ ଟିକେ ଇଏ ଲାଗୁଛି। ସର୍ପ ଦେଖିପାରୁଥିବେ, ସରଫ। Excel, Surf Excel, Surf Excel. ଆଉ ଭିତରେ କାଣା ଅଛି? ନିମା ସାବୁନ ଗୋଟେ ଅଛି, ଦୁଇଟା ଅଛି ନିମାର, ଆଉ ଗୋଟେ କାଣା ଅଛି? କଲଗେଟ୍। ଆଉ ସକାଳେ ବୋଧେ ଏଇଟା କିଣିକିରି ଆଣିଛନ୍ ମା। ଇ ସବକେ ଫାଡ଼ମା, ଫାଡ଼ି କରି ଏଇଟା ଦେଖିପାରୁଥିବେ, ଡବା 1, 2, 3, 4, 5, 6, ଛଅଟା ଡବା ମୋର୍ ପଛଆଡ଼େ ଅଛେ। ଏଥି ଆଚାର ସାଜମା। ଆଉ ମୁଇଁ ଅଲରେଡ଼ି ସଫା କରିଛେଁ 2 ଦିନ ଆଗାଡ଼ୁ। ସଫା କରିକି ଏଇଟା କ୍ଲିନ୍ ୱାଟର୍, ଫିଲ୍ଟର ୱାଟର୍ ଡାଲି ଦେଇଛେଁ। ତାରପରେ ଏଖେନ୍ ସର୍ଫ ଦେମା। ସର୍ଫ ଦେଇକରି ପୁରା ସଫା କରିଦେମା। ୱାଶ୍ କରି ସାରିଲା ପରେ ଆଚାର ସାଜମା, ଆଚାର, ଆମ୍ବ ଆଚାର ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆଚାର ଅଲରେଡ଼ି ରେଡ଼ି ହେଇଛି, ଖାଲି ଟିକେ ସଫା କଲା ପରେ ଡବା ପ୍ୟାକିଂ କର୍ମା। ଏଇଟା କାଁ ସିଷ୍ଟମ୍ ଏତେ ଲମ୍ବା ଏଇଟା? ଏଇଟା ନ୍ୟୁ ଡିଜାଇନ୍ କାଁ ଏଥର? 20 ଟଙ୍କା। ଡବା ଖୋଲିକି ରେଡ଼ି ହେଇଗଲା ଅଲରେଡ଼ି। ଆଡ଼େ ଦେଖି ପାରୁଥିବେ, କ୍ୟାପ୍ ଖୋଲିଦେଲି, ଟିକେ ଟିକେ ସର୍ଫ ପକାଉ, ହାଲକା ହାଲକା ଜଷ୍ଟ। ଘାଟି ଦେମା ଟିକେ ଏଟାକେ, ବୁଟ ବୁଟ ହେଇଯିବା। ଏଟାକେ ଦିନେ 2 ଦିନ ଖାପିକି ରଖିଦଉ, ଟିକେ ଭିତରେ ପୁରା ସର୍ଫ ସର୍ଫ ହେଇଯିବା। ତାପରେ କ୍ଲିନ୍ କ୍ଲିନ୍ କର୍ମା, ଏଟାକେ ସଫା କର୍ମା। ଏ ଗୁଡ଼ାଖୁ ଡବା ଏତେ ଗୁଡ଼ାଖୁ ଥିଲା, ବାକି ବହୁତ କିଛି ଏଖେନ୍ ସଫା ହେଲାନ।
ଏଥି ଆଚାର ଥିଲା, ଏଇଟା ବି କ୍ଲିନ୍ ହେଇଗଲାନ, ଅଲରେଡ଼ି କ୍ଲିନ୍ ହେଇଯାଇଛି। ଖାଲି ଏখানে ସର୍ଫ ପାଣିଟା ଛଡ଼ାଲେ ୱାଶ୍। ଫେର୍ ଦୁଇଟା ମୂଷା ଫସିଛନ୍ ଏଇଟା। ବଡ଼ା କୁଇଣ୍ଟାଲ କୁଇଣ୍ଟାଲ ଧାନ ଚାଉଳ ଖାଇସନ୍। ଆମର ନଷ୍ଟ କରୁଛ, ତୁମର ପ୍ରାଣ ଯିବା। ତ ଗାଇସ୍, ଦେଖିପାରୁଥିବେ ମୂଷା ଏଇଟା ଆଉ ଦୁଇଟା ଫସିଛନ୍। ଏଠି ଗୋଟେ ଅଛି, ଇ ଚାବଲାନ ଚାବୁଛି। ଆଉ ଏଠି ଗୋଟେ ଅଛି। ବାଧ୍ୟ ହେଇକରି ମାରି ଲାଗୁଛେ, କାଁଜେ କହିଲେ ଧାନ ଚାଉଳ କୁଟି ଦଉଛନ୍ ନା। କମ୍ ସେ କମ୍ ବର୍ଷରେ 10 କୁଇଣ୍ଟାଲ 15 କୁଇଣ୍ଟାଲ ଖାଲି ଧାନ ଚାବୁଛନ୍। ଖତମ, ଟାଟା ବାବା। ଏଇଟା ପୁରା ଖତମ କରିଲା ଏଇଟା। ଚାବୁଛୁ ଚାବୁଛୁ, ଧାନ ଚାଉଳ ଖାଇବୁ ଆଉ। ଆମ୍ବ ଆଚାର, ଆମ୍ବ ଆଚାର ରେଡ଼ି ହେଇଗଲାନ ପୁରା। ନୁନ୍ ହଳଦୀ ମସଲା ଦେଇକରି ପୁରା ଭାରି ଟେଷ୍ଟି ବନାଇছে ଆଉ ବହୁତ ମସ୍ତ ଲାଗିପାରେ। ଖାଇ କାଞ୍ଜେ ବହୁତ ଇଚ୍ଛା ହଉଛେ, ପୁରା ଲାଲ ପାନି ନିଥରି ଯାଉଛେ, ଲେକିନ୍ କାଁ କର୍ମା, ଖାଇ କାଞ୍ଜେ ନି ହେବାର୍। ଦେଖ, ଏଇଟା ଯାଇଛେ, ଆଠୁ ଉଧରିଛେ, ସେଥିର୍ ଲାଗି କେବେ ଟିକେ ବାଜେ ଯଥା କଥା ଛାଡ଼ଲା ନା, ବହୁତ ଜ୍ୟାଦା ଖାଇମା ପୁରା। ଯାହା ଦିଶୁଛେ ଆଉ ସହି ନି ହେବାର୍। ଆମ୍ବ ଆଚାର କୁଲି ରଖା ହେଇଛେ। ଏଇଟା ନୁନ୍ ଭାଙ୍ଗ ବଦଲା ଏନ୍ତା କିଛି 5 ଟଙ୍କା କିଲୋ ଥିବା ଲେଖା ଲାଗୁଛେ। ଏଇଟା ତାର ଠକଡ଼ୁ, ଏଇଟା ଜୁଏ ଜଲାବାର ଥି କାମେ ଆସିବା। ଇ ଆମ ଠାକୁରକେ ସାଜବାର୍ ଲାଗି ମୁଇଁ ଜାଗା ଦୁଇଟା ରେଡ଼ି କରିଛେ, ପର୍ସନାଲ୍ ଡବା ଦୁଇଟା। ଆଉ ସେଟାକେ କାଲି ସରଫ ଦେଇକିରି ସଫା କରାହେଇଛେ। ସଫା ହେଇଥିବା ସେଟା ଟିକେ ୱାଶ୍ କରିଦମୁ। ୱାଶ୍ କରଲା ପରେ ଆଜି ଭରିଦେମା। ଗୁଡ଼ାଖୁ ଗୁଡ଼ାଖୁ ନି ମହକୁଥିବା ତ ସଫା କରଲେ ନି ହେବାର। ଡବା ନି ପକାଲି, ଏଥି ସବୁ ସରଫ ପାନି ଭରା ହେଇଛେ। 2 ଦିନ ଆଗରୁ ଭରି ଦେଇଥିଲି। ବାକି ଡେଚକି ଥି ପାନି ନ ଲେଖେ ଲାଗୁଛେ, ଖାଲି ଖାଲି ଅଛି, ଟିକେ ଭରିଦଉ। ଭରଲା ପରେ ସେ ସଫା କରିଦେମୁ। ଡବା ସଫା କଲି। ସଫା କଲା ପରେ ଟିକେ ଶୁଖେଇ ଦଉ ଏଇଟା। ଶୁଖିଗଲା ପରେ ଆମ୍ ଭରମା। ଶୁଖିଛି ଡବା ଗୁରା। ଆମ୍ବ ଆଚାର। ବେଶ ଥଲକେ ଆମେ ଡବାରେ। ତ ଗାଇସ୍, ଏଠି ଦେଖିପାରୁଥିବେ ଏଇ ଜାଗା ଡୁଢ଼ା, ଇ ଜାଗା ଡୁଢ଼ା ଏଇଟା ଇତି ଫିକି ଦେଇଥିଲି ମୁଇଁ ଇନେ। ଇ ବାଟୁ ଦୌଡ଼ିତେ ଆସିଲି, ଇ ବାଟୁ, ଇ ବାଟୁ ଇନେ ଆସିଲି, ଇନେ ଚିହ୍ନା ଲେଖେ ପୁରା ଦୌଡ଼ିତେ ଆସିଲି ଏନ୍ତା ଏଠି ଆସିକି ପୁରା ଏନେ ମୋ ଚପଲ ସରଲି ଗଲା କେନ୍ତା। ଏନେ ଏନ୍ତା ପଥର ଥିଲା, ଏନ୍ତାଟା, ଇ ଏନ୍ତା ପଥର ଥିଲା, ଏନ୍ତାଟା ଏନ୍ତାଟା କି ଏନ୍ତାଟା ଥିଲା ପୁରା। ଏନେ ଅଠେଇ ହେଇଗଲା ଏନ୍ତା ପୁରା। ଇ ଗୋଡ଼ଟା ପୁରା ପଇସା। ଆଉ ମୁଇଁ ଏନ୍ତା ପୁରା ଲାମଛା କେନ୍ତା ଫିକି, ଆଉ ଲାମଛା ଫିକେଇଲେ ପୁରା ଏନ୍ତା ତେରଛା ବାଲା ନା, ଏନ୍ତା କୋହନିଆ, ଏନ୍ତା କୋହନିଆ ପାଦା। ଏଇଟା ପୁରା ଶିକାର, ଏଇଟା ପୁରା ଉତରି ଗଲା ଏଇଟା ପୁରା।
ଚେତକା ହେଇକିରା ପଡ଼ି ଫଡ଼ ଫଡ଼ ହେଲେ କୁକୁରା ଲେଖେ ଇ ଡୁଢ଼ା ନେ। ତ ମୁଇଁ ଇନେ ଖେବଡ଼ି ହେଇଥିଲି ଇ ଜାଗାନେ। ବଳଦ ଦେଇକିରି ଦୌଡ଼ାତେ ଆନଲି ଆଉ ସିଆଡ଼େ ଦେଖିଛେ, ସିଆଡ଼େ ଏନ୍ତା। ଆଉ ଏନେ ବଡ଼େ ଡୁଢ଼ାଟେ ଅଛେ, ଦେଖିପାରୁଥିବେ ଏଇ ସାଇଡ୍ରେ ଏଇଟା। ଇନେ ଇ ଡୁଢ଼ାତେ ମୁଇଁ ଖେବଡ଼ି ହେଇଥିଲି। ଆଉ ଏଇଟା ଆକ୍ସିଡେଣ୍ଟ ଏନ୍ତା ହେଇଥିଲା। ବ୍ଲଡ୍ ଆଜ୍ ତକ୍ ନାଇଁ ଛାଡ଼ି ଏଇଟା। ଏନ୍ତା ପଡ଼ିକିରି ଇନେ ଫାଡ଼ି ହେଇଗଲା, ଆଉ ଏଇ ଚପଲ ଥି ଏଇଟା ବ୍ଲଡ୍ ସବୁ ଲାଗିଛି ନ ଆଜ୍ ତକ୍। ତ ଗାଇସ୍, ମୋର୍ ଗେଣୁଆ ଭାର ଦେଖି ଧରିଛେ, ଏଇଟା ଦେଖି ପାରୁଥିବେ। ଗଇତି ପାଏନ୍ ସିଆଡ଼େ କୁଏଡ଼। ଆଉ ସାଇଡ୍ରେ କାମ ଚଲୁଛେ ଆମର୍, ଖେତ୍ ବାଡ଼ିର ସଜାସଜି ଚାଲିଛେ। ତ ଡେଲି ଦିନ ଡେଲି ଦିନ ଚୌକି ଲେଖା ଫିକୁଛେ ଆଉ ପାର୍କରେ ସଜଉଛେ। ଏଖନ ଘଡ଼େ ବେଲ ବୁଡ଼ା ତ କାମ କର୍ମା, ଫେର୍ ଛୁଟି କରିକିରି ଆସ୍ମା। ଚାଷବାସ ଟାଇମ୍ ପହଞ୍ଚି ଗଲାନ। ଏକଲା ନାଇଁ ଯିବୁ ବଜାର କେ ବୁଲି, ଥାପଡ଼ ପଡ଼ି ଯିବାରେ, ଚଟକନ ବାଜି ଯିବା। ତ ଗାଇସ୍, ମୁଇଁ ଅଲରେଡ଼ି ପହଞ୍ଚି ଗଲି ଆମର୍ ସାଇଡ୍ କେ, ଆଉ ଯେନେ କାମ ଚଲୁଛେ, କାମ ମାନେ ପାର୍କରେ ଟିକେ ଟିକେ ସଜାସଜି ଚାଲିଛେ। ତ ମୁଇଁ ଡେଲି ଡେଲି ଟିକେ ଟିକେ ସଜାସଜି କରୁଛେ, ମାଏଟ୍ ବୋହୁଛେ। ଇଆଡ଼େ ଦେଖି ପାରୁଥିବେ ଏଇଟା, ସେଇଟା ଆମର ଗେଣୁଆ ଭାର। ଆଉ ଏନ୍ତା ପାର୍କରେ ଟିକେ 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 ହଲକା ଫୁଲକା ହଲକା ଫୁଲକା ଯେନେ ଯେନ୍ତା ଭାଙ୍ଗିଛେ ସେ ଜାଗାରେ ଟିକେ ଟିକେ ହଲକା ଫୁଲକା ହଲକା ଫୁଲକା ମାଟ୍ ପକେଇ ଦଉଛେ, କାଏଁଯେ କି ବର୍ଷା ମାସେ ଯଦି ସଜାସଜି ନାଇଁ କରିଥିମା ନା, ବହୁତ ଜାଦା ସ୍ପିଡ୍ ପାଏନ୍ ଆଏସି। ପାଏନ୍ ଆଇଲା ପରେ ବାହାରେ ଆମର ଯେନ୍ ପାଏର୍ ପଡ଼ିଥିସି, ସେ ପାଏର୍ ମାନକେ ଭଙ୍ଗୁନେ ଉଡ଼େଇ ନେସି। ତ ସେଥିର୍ଲାଗି ମୁଇଁ ଟିକେ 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 ହଲକା ଫୁଲକା ହଲକା ଫୁଲକା କାମ ଯେନ୍ଟା ଚଲେଇଛେଁ। ଆଉ ଇ ମାସ୍ ଭିତରେ ତ ବର୍ଷା ବର୍ଷା ଆସିଯିବାର କଥା, କିନ୍ତୁ ଭାଗ୍ୟବଶତଃ ଟିକେ ଖରାପ ଥାଇପାରେ, ସେଥିର୍ଲାଗି ଟିକେ ଏଖେନ୍ ତ ନି ଆସେ, ଲେକିନ୍ ବହୁତ ଜଲ୍ଦି ଆସିଯିବା ଲାଗି ଲାଗୁଛେ। ତ ସେ ତାର୍ ଅଗାଡ଼ୁ ଆମେ ପୂର୍ବରୁ ଟିକେ ସଜାସଜି କରୁଛୁଁ। ଆଉ କର୍ମା, କରୁ। ହଁ ଗାଇସ୍, ଆଉ ଗୋଟେ ଖୁସିର କଥା, ମୋର୍ ଗୋଡ଼ ଅଲରେଡ଼ି ଠିକ୍ ହେଇଗଲା। ଆଉ ଭଲ୍ ହେଲା କି ପାଚା ପାଚି ହଉଥିଲା, ଟିକେ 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 ପାଚୁଥିଲା, ଲେକିନ୍ ତାହେଲେ ପାଚବାର୍ନୁ ବଚିଗଲା। ଆଉ ଖଟା ଟିକେ ଟିକେ ଖାଇ ଦଉଥିଲି ନା, ବାସି ପଖାଲ ଆଉ ହେନ୍ତା ଟିକେ କାଇଗୁଣା, ଆମ୍, ଏନ୍ତା କିଛି କିଛି ଖାଇ ଦଉଥିଲି। ବିଚ୍ ବିଚ୍ ଟିକେ ଖାଇବା ମନ୍ ଲାଗୁଥିଲା, ତ ସେଥି ଟିକେ ଟିକେ ପାଚବାର୍ ଲାଗି ଚେଷ୍ଟା କରୁଥିଲା। ବାକି ଏଖେନ୍ ଶୁଖି ଯାଇଛେ, ଆଉ ଆଶା କରୁଛେଁ 2-4 ଦିନ ଭିତରେ ଠିକ୍ ହେଇଯିବା। ତ ସେଥିର୍ଲାଗି ଖୁସି ବି ହେ, କିଛି ଅବସ୍ଥା ନି ହେଲା। ଚାଲ। ତ ଚલો ଗାଇସ୍, ଟାଇମ୍ ଫେର୍ ହେଇଗଲା, 5ଟା ବାଜବାର୍ ଲାଗି ଯାଉଛେ। ଆଉ ମୋର୍ ବୁଢ଼ିଆ କୁଏଡ଼ କାମ କରତେ କରତେ 2 ଦିନ ହେଲା କାମ କରୁଛେ, ହିଟି ପଡୁଥିବା, ମୁଇଁ ଧ୍ୟାନ ନାଇଁ ଦେଇ ଆକ୍ଚୁଆଲିରେ। ତ ହିଟି ପଡ଼ଲା ଆଉ ଟାଇମ୍ ଫେର୍ ହେଇଗଲା। ଆଉ ଚલો, ଆଜି ଲାଗି ଏତ୍କି ନ, tata bye, thank for watching this video, bye. Next ମିଲମା ଫିର୍ ଅଗଲା ଭିଡ଼ିଓ ଥି। तब तक के लिए ଟାଟା ଆଣ୍ଡ ବାଏ। ଦେଖୁଥ, ଲାଇକ୍ କରୁଥ, କମେଣ୍ଟ କରୁଥ, ସେୟାର କରୁଥ, ବେଲ୍ ଆଇକନ୍ ଘଣ୍ଟିକେ ଟନ୍ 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 ଦବାଉଥ ଆଉ ସପୋର୍ଟ କରବାର୍ ଲାଗି ଚେଷ୍ଟା କରୁଥ। ଚାଲଲି ମୁଇଁ,